Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। କାହିଁକିନା ସମୟ ବର୍ତ୍ତମାନ ହେଇଛି କେତେଟା କହିଲେ? 6ଟା। ଆମେ ବର୍ତ୍ତମାନ ବାହାରିଛୁ ଜଗାଧାମ ପୁରୀ। ତ ଟିକେ ଆଜି ଲାଗିଯାଇଛି ଡୋରି ଆମକୁ, ତ ଆମେ ବାହାରୁଛୁ। ମାନେ ମୁଁ ପୁରା ବାହାରିକି ରେଡ଼ି ପୁରା ଦେଖିପାରୁଥିବେ ଗାଧେଇ ପାଧେଇ, ଆଉ ଲୋପାମୁଦ୍ରା ପୁରା ଗାଧେଇ ପାଧେଇ ରେଡ଼ି। ଖାଲି ଲୋପାମୁଦ୍ରାଙ୍କର ଆଉ ଅଳ୍ପ ସମୟ ବାସ୍ ବାକି ଅଛି। ତ ବର୍ତ୍ତମାନ ଘରୁ ଆମେ ବାହାରି ପଳେଇବୁ। ଘରୁ ବାହାରି ପଡ଼ିଲା ପରେ ତାପରେ ଯାହା ଯାହା ହେବ 2 ଦିନର ବ୍ଲଗ୍ସ ଆପଣମାନେ ଦେଖିବେ। 2 ଦିନର ମାନେ ଆଜି ତ ଭିଡ଼ିଓ ଆସିପାରିବନି, ଯେହେତୁ ଆମେ କମ୍ପ୍ୟୁଟର ତ ଏଠି ରହିଲା। ଆମେ ଆଜି ରହିବୁ, କାଲି ଯିବୁ, କାଲି ଆସିବୁ ଯାଇ। ତ କାଲି ମାନେ ମଙ୍ଗଳବାର ଦିନ ଆପଣମାନେ ଦେଖିବେ ଭିଡ଼ିଓ। ତ ଆଜି ହେଉଛି ସୋମବାର। ତ 2 ଦିନରେ ଯାହା ଯାହା ସୁଟ୍ ହେଇଥିବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଲୋପାମୁଦ୍ରା ପୁରା ରେଡ଼ି। ଆଉ ବହୁତ ଦିନ ହେଇଥିଲା ଆମେ ଯାଇଥିଲୁ, ଆଉ ସେତେବେଳକୁ ଗୋପ୍ରୋ କିଣା ହେଇନଥିଲା। ତ ଗୋପ୍ରୋ ମାନେ ପୁରୀ ବ୍ଲଗ୍ ହେବାରେ ଫାର୍ଷ୍ଟ ଟାଇମ୍। ତ ସେଥିଲାଗି ଆଜି ଆମେ ବାହାରି ଯାଉଛୁ। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ତ ଯିବା ପାଇଁ। ଦେଖିବା ଆଉ ରାସ୍ତା ଆମର ଯାହା ଯାହା ସବୁ ଘଟିବ, ଆଉ ଯାହା ଯାହା ସବୁ ଆମେ ଏକ୍ସପ୍ଲୋର୍ କରିବୁ ଆଉ ଏକ୍ସପିରିଏନ୍ସ କରିବୁ, ସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଗେ ଘରୁ ବାହାରି ପଳେଇବା, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଲୋପାମୁଦ୍ରା ପୁରା ରେଡ଼ି ଦେଖିପାରୁଥିବେ ହେଇ ବାହାରିକି ପୁରା। ଆମେ ଆକ୍ଚୁଆଲି କଟକରେ ଗାଡ଼ି ଥୋଇକି ପଳେଇବୁ ଆଉ ବସ୍ରେ।
କଟକରେ ନା ଏଠି?
କଟକରେ।
ଶିଶୁଆର?
ନାଇଁ, କଟକରେ ଡାଇରେକ୍ଟ ଥୋଇକି ପଳେଇବା। ଆଉ ଲୋପାମୁଦ୍ରା ପୁରା ବାହାରିକି ହେଇ ରେଡ଼ି ପୁରା ଦେଖିପାରୁଥିବେ, ଖାଲି ବାହାରିକି ଯିବାର ଅଛି। ଆଉ ତ ଚାଲନ୍ତୁ ଯିବା। ସଇଲା କାମ?
ଆଉ 2 ମିନିଟ୍ ସରିଯିବ।
ହଁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୁରୀରେ। ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲୁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଅଟୋ ଖୋଜୁଛୁ ଆମେ ଯିବୁ ବୋଲି। ତ ଅଟୋଟା ମିଳିଗଲା ପରେ ତାପରେ ଟେନସନ୍ଟା ଯିବ। ଅଟୋ ରେଟ୍ ବହୁତ କହୁଛନ୍ତି। ଆମେ ଯେଉଁଠି ଯିବୁ ବି, ଆମେ ଯିବୁ ଆକ୍ଚୁଆଲି ଗୋଟେ ଜାଗାକୁ ଯେଉଁଠି ରହିଛୁ, କଥାବାର୍ତ୍ତା କରିକି ଆଇଛୁ, କିନ୍ତୁ ସେମାନେ ଅଲଗା ଜାଗା କହୁଛନ୍ତି ନା। ତ ପଳେଇଗଲା ପରେ ଅଟୋ ଗୋଟେ ଖୋଜିବାକୁ ପଡ଼ିବ।
300 ଟଙ୍କାରେ ସିଏ କହୁଛନ୍ତି 1000 1200 ଟଙ୍କା।
ଆମେ ରହିବୁ କଥାବାର୍ତ୍ତା କରିକି ଆଇଛୁ କମ୍ ରେଟ୍ରେ, ସିଏ କିନ୍ତୁ କହୁଛନ୍ତି ଆସ ଆମେ ଘର ଦେଇଦେବୁ, ଆମେ ଘର ଦେବୁ। ଇଏ ବହୁତ ପ୍ରକାର ସ୍କାମ୍ ହେଉଛି, ସେଥିପାଇଁ ହୁସିଆର ରହିବି। ଆଉ ରୁମ୍ ଆମେ ଜାଣିଛୁ, ଆଗରୁ ରହିଛୁ, କେଉଁଠି ଜାଗାରେ ଭଲ ହେବ ସେଥିପାଇଁ ରହିଛୁ। କ'ଣ ଅଟୋ?
କୁଆଡ଼େ ଯିବେ ଆପଣ କହିଲ?
ନାଇଁ, ମନ୍ଦିର ଯାଇ ଯିବୁ। କେତେ?
ମନ୍ଦିର ଆଜି ଯିବେ ନା ଆଜି ଲାଇନ୍ ଅଟୋରେ ଯିବେ ନା ରିଜର୍ଭ କରିବେ?
ନାଇଁ, ରିଜର୍ଭ।
ଲାଇନ୍ ଅଟୋରେ ଯିବ। ଲାଇନ୍ ଅଟୋ ଆଗରେ ଅଛି, ଲାଇନ୍ ଅଟୋରେ ଯିବ, 20 ଟଙ୍କା ଲେଖା। ରହିବେ ନା ନାଇଁ ଆଜି ପୁରୀରେ? ପଳେଇବେ? ରହିବେ ତ ଅଛି।
ଦେଖିପାରୁଥିବେ କେଉଁ ହିସାବରେ ସେମାନେ ସବୁ ଡାକୁଛନ୍ତି ଆମକୁ। ତ ଅଟୋଟା ମିଳିଗଲେ ଅଟୋ ଧରିକି ଯିବାର ଅଛି। ଆଉ ଲୋକମାନେ କ'ଣ ଖାଇବେ ଟିକେ? କ'ଣ ଖାଇବେ? ଆଗେ ବାନ୍ତି କରିସାରିବେ, ତାପରେ ଖାଇବେ। ତ କେତେ ଟଙ୍କା ମନ୍ଦିର?
କେତେ
ହଁ, କେତେ ଟଙ୍କା?
20 ଟଙ୍କା।
ଜଣକା?
ଜଣକା 20।
ଠିକ୍ ଅଛି, ମଉସା କହୁଛନ୍ତି 20 ଟଙ୍କା ନାହିଁ, ଏଇଥର ପଳେଇବା, ଛାଡ଼ିବନି ବୋଲି।
ବସିନ ଗାଡ଼ିରେ।
ମଉସା ପୁରା ରାଗିକି ଛାନିଆ ହେଇଯାଉଛନ୍ତି ଜୋରେ।
ଛାଡ଼ିବୁନି ତମ।
ଯିବୁ, ବ୍ୟସ୍ତ ହୁଅନି। ତ 20 ଟଙ୍କା ଲେଖା କହୁଛନ୍ତି, ଦେଖିବା ଯିବା। କିନ୍ତୁ କେହି ବି ତାଙ୍କ ଗାଡ଼ିରେ ନାହାନ୍ତି। ଗାଡ଼ିରେ ହେଲେ ଆମେ ଏଇଠି ଟିଫିନ୍ କରିଦେବା, ତାପରେ ଯିବା। ଆଉ ତ ମୁଁ ଅଟୋରେ ବସି ପଳାଏ। ମୋ ସହିତ କେମିତି ଟିକି ଟିକି ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ସେଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେବି। ଆଉ ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ। ବର୍ତ୍ତମାନ ରୁମ୍କୁ ଆମେ ଯିବୁ, ରୁମ୍ ଖୋଜିବା ପାଇଁ। ପରେ ନେବ। ଦେଖିପାରୁଥିବେ, ହେଇ ମନ୍ଦିର ଦେଖାଯାଉଛି, କିନ୍ତୁ ଆମେ ବର୍ତ୍ତମାନ ଇଆଡ଼େ ଯାଉଛୁ। ହେଇ ସେ ମନ୍ଦିର ଏଇଠି ରହିଲା। ଦର୍ଶନ କରା ପରେ କିନ୍ତୁ ଆମେ ଘର ଖୋଜି ସାରିଲା ପରେ ଯାଇ ଯାହା ହେବ। ତା ଭିତରେ ଏଇନା ଗୁଡ଼ାଇ ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ ନାଇଁ? ହଁ,
ଗୋଟେ।
1 କିଲୋମିଟର ହେବନି ନା?
ଅଧା।
ହାଫ୍ କିଲୋମିଟର ହେବ। ତ ଦେଖିପାରୁଥିବେ, କିଛି ବାଟ ଯାହା ବି ହେଲେ ଚାଲିବା ପାଇଁ ପଡ଼ିବ। ବସ୍ ତ ଆଣି ଛାଡ଼ିଦେଲା ବାଟରେ, କିନ୍ତୁ ରୁମ୍ ଯେଉଁଠି ଅଛି ସେଠିକି ଯିବା ପାଇଁ ସମୟ ଲାଗିବ ଚାଲି ଚାଲି ଯିବା। ରୁମ୍ ଖୋଜି ସାରିଲା ପରେ ତାପରେ ମନ୍ଦିରକୁ ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ସମୁଦ୍ର କୂଳକୁ ଯିବୁ। ଏଇଆ ହେଉଛି କଥା। ଆଉ ରାସ୍ତାଟା ଦେଖିପାରୁଥିବେ, ପୁରା ପତଲି ଗଲି, ପୁରା ପତଳା ଗଳି ରାସ୍ତା, କିନ୍ତୁ ଘର ସୁବିଧାରେ ମିଳିଯିବ। ଆଉ ଏଇଆ ହେଉଛି କଥା। ଆଉ କେତେ ଲୋକ ଯିବା ଆସିବା ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ରାସ୍ତା କମ୍ କିନ୍ତୁ ଲୋକ ଅଧିକ। ସ୍କୁଲ ପିଲାମାନେ ବି ଯାଉଛନ୍ତି। ତ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ। ତ ରାସ୍ତା ଏତେ ଗହଳି ଯେ ଭିଡ଼ିଓ ବି ବନେଇ ହେଉନି। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାଟରା ମଠରେ। ତ ଏ ଦେଖିପାରୁଥିବେ, ଏଇଟା ହେଉଛି ମଠ। ଆଉ ସେ ସେଠି ଠିଆ ହେଇଛନ୍ତି ତ ରୁମ୍ ନେବା ପାଇଁକା। ତ ଇଆଡ଼େ ଦେଖିପାରୁଥିବେ ରୁମ୍, ବହୁତ ସାରା ରୁମ୍ ହିଁ ଦେଖିପାରୁଥିବେ ଇଆଡ଼େ ବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ସମୁଦ୍ର କୂଳକୁ।
ଆଉ ଆମେ ଆଜି ରହିବାର ଯୋଜନା ଥିଲା, କିନ୍ତୁ ରହିବୁନି। ଘର ଟିକେ ସୁଇଟେବୁଲ୍ ମିଳିଲାନି। ଶସ୍ତା ଥିଲା କିନ୍ତୁ ରହିବା ପାଇଁ ସୁଇଟେବୁଲ୍ ନୁହେଁ। ସେଇଥିପାଇଁ ଆମେ ବାହାରିକି ପଳେଇ ଯାଉଛୁ। ଏକାଥରେ ବ୍ୟାଗ୍ ଫ୍ୟାଗ୍ ନେଇଗଲୁ। ବର୍ତ୍ତମାନ ସମୁଦ୍ର ଟିକେ ଗାଧୁଆ ହେବ, ତାପରେ ଯିବା ଆଉ, ନା କ'ଣ? ଖିଆପିଆ ସେମିତି ହେଇଛି, ଦହିବରା ହେରିକା ସବୁ, ଆଉ ଖାଲି ଯିବାଟା ବାକି ରହିଲା। ଆଉ ସମୁଦ୍ର କୂଳରେ ଦେଖିକି ଆରଥରକ ଆମେ ଆଇଥିଲୁ, ଗାଧେଇ ନଥିଲୁ, ପଳେଇଥିଲୁ, କିନ୍ତୁ ଏଥରକ ଗାଧେଇକି ମୁଁ ନିଶ୍ଚିତ ଭାବରେ ଯିବି। ଏ ବ୍ୟାଗ୍ ଫ୍ୟାଗ୍ ଅଛି, ପଇସା ପତ୍ର, ମୋବାଇଲ ଫୋବାଇଲ ନାହିଁ କି, ଏଇଟା ହେଉଛି କଥା। ଆଉ ଖରାବେଳ ଟାଇମ୍ ଯେହେତୁ ପୁରା ଫାଙ୍କା ପଡ଼ିଛି, ଆଉ ଏବେ ଗାଧୁଆଟା ହେବ ପୁରା ଜୋରଦାର। ବହୁତ ଲୋକ ବି ଗାଧଉଛନ୍ତି, ହେଇ ଦେଖିପାରୁଥିବେ। ଆମେ ଯାଉଛୁ, ଜଷ୍ଟ ପାଖାପାଖି ପହଞ୍ଚି ଗଲୁଣି। କେଉଁଠି ଗୋଟେ ବ୍ୟାଗ୍ ଫ୍ୟାଗ୍ ଥୋଇବୁ, ମନ ଖୋଲି ଗାଧେଇବୁ, ଡ୍ରେସ୍ ପଟା ପଲଟିବୁ, ଘରକୁ ଯିବୁ, ନାଇଁ କି?
ହଁ।
ଏଇଆ ତ କଥା ଆଉ ନା କ'ଣ? ଆଉ କେତେ ଲୋକ ଦେଖିପାରୁଥିବେ ଗାଧଉଛନ୍ତି। ଆମେ ଘଣ୍ଟାଏ ଖଣ୍ଡେ ଗାଧେଇକି ଯିବା ନା କ'ଣ?
ପେଟରେ ଆଉ ଜାଗା ଅଛି?
ଆଉ ଜାଗା ନାହିଁ ତ। ଲୋକ ଏତେ ଖାଇଦେଲେ ଯେ ତାଙ୍କ ପେଟରେ ଆଉ ଜାଗା ବିଲକୁଲ ବି ନାହିଁ।
ମାନେ ଜୋରସେ ଭୋକ କରୁଥିଲା ନା, ସକାଳୁ ଖାଇ ନଥିଲି କିଛି।
ହଁ, ଯାହା ପେଟ ହେଇଗଲା ଭଲ ହେଲା। ଆଉ କହୁଛନ୍ତି ଦହିବରା ଖାଇକି ମୋ ପେଟ ଫୁଲ, ଆଉ ପଇସା ଖର୍ଚ୍ଚ ହେବାର ନାହିଁ।
ଆଉ ପଇସା ଖର୍ଚ୍ଚ ହବନି।
ଆଉ
ଝାଲ ମଟର ଖାଇବା।
କାହିଁ ଝାଲ ମଟର?
ଯୋଉଠି ଥବ ଗୁଣ୍ଡାରେ ଖାଇବା।
ଯାହା ଦେଖିବା ଖାଇବା ଆଉ ଗାଧେଇଲା ଭିତରେ। ଆଉ ବର୍ତ୍ତମାନ ମୁଁ ଟିକେ ସାଙ୍ଗମାନେ ଗାଧେଇ ପଡ଼େ, ତାପରେ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ହେବି। କାହିଁକିନା ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତେ ଗାଧଉଛନ୍ତି, ମୁଁ ଯଦି ନ ଗାଧେଇବି ମୋତେ ଭଲ ଲାଗିବ କି? ତ ସେଇଠି ବ୍ୟାଗ୍ ଫ୍ୟାଗ୍ ଥୋଇଦେବା, ଗାଧୁଆ ଆରମ୍ଭ କରିବା। ଆଉ ଓଟ ଦେଖନ୍ତୁ, ଓଟ ସବୁ ପଇଁତରା ମାରୁଛନ୍ତି ଏଠି। ମୁଁ ଆଉ ଟିକେ ପାଖକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ପାଖକୁ ପଳେଇ ଆସ, ଏଇଠି ଥୋଇବା, ଏଇଠି ବ୍ୟାଗ୍ ରଖିବା। ଦେଖିପାରୁଥିବେ ସାଙ୍ଗମାନେ, ଲୋକମାନେ କେମିତି ଗାଧଉଛନ୍ତି ସବୁ। ଆମେ ଚାଲ ଟିକେ ଗାଧେଇ ପଡ଼ିବା, ଗାଧେଇ ପଡ଼ି ତାପରେ ଯିବା ଆଉ, ନା କ'ଣ? ଗାଧେଇ ପଡ଼ିବା।
ଶୋଇବା କୋଉଠି?
ହଁ, ଏଇଠି ଥଉନ, ବଢ଼ିଆ ଜାଗା ଆସିଥିବ।
ଶୋଇବା କୋଉଠି?
କ'ଣ ଅଛି କି ଆମର ଗରିବ ଲୋକ ଆମେ ଆଉ। ଓକେ, ଜୋତା ଫୋତା ବାହାରିବ, ଗାଧେଇବା ଟିକେ ଆଉ। ତ ହେଇ ଦେଖିପାରୁଥିବେ ସାଙ୍ଗମାନେ, ସମୁଦ୍ର କେତେ ସୁନ୍ଦର ଲାଗୁଛି। ଆଉ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ପଳେଇବା। ଲୋପାମୁଦ୍ରା ଅଲରେଡ଼ି ଗଲେଣି, ମୁଁ ଏଇଠି ବସିବି, ଲୋପାମୁଦ୍ରା ଆସିଲେ ମୁଁ ଯିବି ଗାଧେଇବା, କାହିଁକିନା ଏଠି ଏତେ ସାରା ଜିନିଷ ଥୁଆ ହେଇଛି ନା। ସେଥିରେ ସେ ଯାଇକି ଆସନ୍ତୁ, ମୁଁ ଯାଇ ଯିବି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ବସିଯାଇଛି ଏଠି ସମୁଦ୍ର କୂଳରେ, ଆଉ ସେ ତ ପଳେଇ ଯାଇଛନ୍ତି ସମୁଦ୍ରକୁ ଗାଧୋଇବା ପାଇଁ, କିନ୍ତୁ ମନଟା ଜମା ଭଲ ଲାଗୁନି। ତ ଆମେ ବାହାରିଥିଲୁ ଗୋଟେ ଦିନ ରହିବା ପାଇଁ, କିନ୍ତୁ ରହି ହେଲାନି, ତ ସେଥିପାଇଁକା ମନ ଦୁଃଖ ଅଛି। ଆଉ ସେପଟେ ଦେଖିପାରୁଥିବେ କେତେ ସାରା ଲୋକ ଗାଧଉଛନ୍ତି, ସମୁଦ୍ରର ଲହଡ଼ି କେମିତି ଆସୁଛି ଆଉ ସମସ୍ତେ ଗାଧଉଛନ୍ତି। ତା ସହିତ ସିଏ ବି ପଳେଇ ଯାଇଛନ୍ତି ଗାଧୋଇବାକୁ। ତ ମୁଁ ଏଠି ବସିକି କ'ଣ କରୁଛି ନା ସିଙ୍ଗଡ଼ାର ମଜା ନେଉଛି। ତ ଦେଖିପାରୁଥିବେ କେତେ ଜୋରସେ ଲହଡ଼ି ଆସୁଛି। ଏପଟେ ବି ସୂର୍ଯ୍ୟ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ତାଙ୍କୁ କିନ୍ତୁ ଗାଧୋଇବା ପାଇଁ ଜମା ଭଲ ଲାଗୁନି, କାହିଁକିନା ଯେହେତୁ ମୁଁ ଏଠି ବସିଛି ଆଉ ରହିବା ପାଇଁ ବରାଦ ହେଇଥିଲା, କିନ୍ତୁ ଯେହେତୁ ରହିବୁନୁ ସେଥିପାଇଁ ସେ ଗାଧୋଇବାକୁ ଟିକେ ଇଏ ହେଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସାରଙ୍କର ଆମର ଗାଧୁଆ ସରିଗଲା। ତ ଫାଇନାଲି ସାର୍ ଆମର ଗାଧେଇକି ପଳେଇ ଆସିଲେ ପୁରା ଷ୍ଟିଲ୍ ବଡି ଦେଖେଇକି। ଲହଡ଼ି କେତେ ଜୋରସେ ଆସୁଛି, କିନ୍ତୁ ସାରଙ୍କର ମନ ଜମା ଲାଗୁନାହିଁ ଭିତରେ, ଟଙ୍ଗ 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 ହେଇକି ପଳେଇ ଆସିଲେ।
ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା ସବୁ। ଆଉ ସେପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଗାଧଉଛନ୍ତି। ଆଉ ମୋର ଗାଧୁଆ ପାଧୁଆ ଅଲରେଡ଼ି ସରିଗଲାଣି। ଖାଲି ଏଠି ଟିକେ ଏଇ ଜାଗାଟା ଦେଖନ୍ତୁ କେତେ ଏକ୍ସପ୍ଲୋର ଲାଗୁଛି, ମାନେ ଭଲ ଲାଗୁଛି ଦେଖିବା ପାଇଁ। ସନଲାଇଟ୍ ବି ପଡ଼ୁଛି ଏବେ, କିନ୍ତୁ ଗାଧୋଇବା ଟାଇମ୍ଟା ଗଡ଼ିଗଲାଣି, ଯେହେତୁ 4ଟା ବାଜିଲାଣି, ସେଥିପାଇଁ ଗାଧୋଇବାକୁ ବିଶେଷ ଇଚ୍ଛା ହେଉନି। ଥରେ ଗଲି, ଗାଧୋଇ ପାଧୋଇ ପଳେଇଲି। ବର୍ତ୍ତମାନ ଲୋପାମୁଦ୍ରା ଟିକେ ଯାଇଛନ୍ତି ବୁଲିବାକୁ, ବୁଲିବେ ଆସିବେ ଆଉ, ଏଇଟା ହେଉଛି କଥା। ଆଉ ଏଠି ଦେଖିବେ ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, କିନ୍ତୁ ଆମ ମୁଣ୍ଡରେ ପ୍ରବଳ ଟେନସନ୍ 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 ହେଇ ହେଇ। ଖାସ୍ ଆଜି ମନ୍ଦିରରେ ପ୍ରବଳ ଭିଡ଼, ମନ୍ଦିରରେ ଏମିତି ସବୁ ଡିଷ୍ଟର୍ବାନ୍ସ, ମାନେ ପ୍ରବଳ ଭିଡ଼ ରହୁଛି। 11ଟାରୁ ଠିଆ ହେଇ ହେଇ ଆମେ ପୁରା 3ଟା ବେଳେ ଆସିଲୁ। ତ ଏଠି ତ କାମ ସରିଗଲାଣି, ଖାଲି ବସ୍ରେ ବସିବୁ, ବସ୍ ଷ୍ଟାଣ୍ଡକୁ ପଳେଇବୁ, ସେଠି ଯାଇ ଘରକୁ ବିଦାୟ ରଜନୀ। ଆଉ